ଏଇ ମାସର 4 ତାରିଖ ଦିନ ପୁଲିସ ପାଖରେ ଗୋଟେ ଖବର ଆସିଥିଲା, ଗୋଟେ ଇନଫର୍ମେସନ ଆସିଥିଲା କି ଗୋଟେ ଜୁଭେନାଇଲ ପୁଅଟା ସେ ଘରୁ ନିଖୋଜ ହେଇଛି, ଯାହା ନାଁ ହଉଛି ରୁଦ୍ର ପ୍ରସାଦ ବେହେରା। ତାଙ୍କ ଫାଦର ଏ ଜିନିଷକୁ ନେଇକି ରିପୋର୍ଟ କରିଥିଲେ ଥାନାରେ, ଯାହା ବେସିସରେ ଧର୍ମଶାଳା ଥାନାରେ କେସ୍ ନମ୍ବର 670 ରୁଜୁ ହେଇଥିଲା। ବେସ୍ଡ ଅନ୍ that investigation ଆମର ଆରମ୍ଭ ହେଇଯାଇଥିଲା। 5 ତାରିଖ ମର୍ଣ୍ଣିଂରେ ଆମେ ଖବର ପାଇଲୁ ଗୋଟେ ଡେଡ୍ ବଡି ଗୋଟେ କେନାଲ ପାଖରେ ଅଛି। ସେ ଇନଫର୍ମେସନ ପାଇକି ଆମର ପୋଲିସର team along with scientific team and dog squad ସମସ୍ତେ ସେଇଠି ପହଞ୍ଚିଲୁ। ବଡିର ଆଜ ପର ପ୍ରୋସିଜର ବଡିକୁ ଆଗେ ରିଟ୍ରିଭ୍ କରାହେଲା ଆଣ୍ଡ ସବସିକ୍ୱେଣ୍ଟଲି ତାଙ୍କର ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ କରାହେଲା। ବଡିକୁ ରିଟ୍ରିଭ୍ କରିସାରିଲା ପରେ deceased father identified him to be Rudra. ଇଏ ଘଟଣାକୁ ନେଇକି ଆମର ଯୋଉ ସନ୍ଦେହ କରାହଉଥିଲା କି ଏଟା ଗୋଟେ ମର୍ଡର କେସ୍ ଅଛି ବୋଲିକି, ସେ ଜିନିଷର ତଦନ୍ତ ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ କରିଥିଲୁ, which was under the leadership of SDPO Jajpur Road. ସେଇଥିରେ IIC Dharamshala, IIC Jajpur Road, Tamka, Sukinda ସମସ୍ତେ ଆମକୁ ହେଲ୍ପ କଲେ, including Sub Inspector Abidin, Sub Inspector Amita. This team was constantly working on to detect the case. କେସ୍ର ଡିଟେକ୍ସନରେ ଯେତେବେଳେ ହେଲା, ମାନେ ଯେତେବେଳେ ପୁରା ଘଟଣାର ଜିନିଷ ଆମେ ଜାଣିବାକୁ ପାଇଲୁ, deceased had an relationship with another juvenile. 3 ତାରିଖ ଦିନ ସନ୍ଧ୍ୟାରେ ସେ ଝିଅ ପାଖକୁ ମିଶିବାକୁ ଯାଇଛି। ପୁଅ ଝିଅକୁ ସେଇ ସମୟରେ ଗୋଟେ କମ୍ପ୍ରମାଇଜିଂ ପୋଜିସନରେ ଦେଖିକି ଝିଅର ସାନ ଭାଇ in fit of rage ଡିସିଜ୍ଡକୁ ଆଘାତ କରିଛି। ସେଇଥିରେ ତାକୁ ସେ ଯେତେବେଳେ ଆଘାତ କରିଛି, ସେ ଗୋଟେ ସାର୍ପ ଏଜ୍ ୱେପନରେ ତାକୁ ଆଘାତ କରିଛି। ସେ ଆଘାତରେ ସେ ଦୌଡ଼ିକି ଯିବା ସମୟରେ ସେ ବନ୍ଧରେ ପଡ଼ିଗଲା ଆଣ୍ଡ ସବସିକ୍ୱେଣ୍ଟଲି ଯୋଉ ପ୍ରିନ୍ସିପାଲ ଆକ୍ୟୁଜ୍ଡ ଜୁଭେନାଇଲ ଅଛି, CCL ଅଛି, ତାର ମଦର ଏଭିଡେନ୍ସକୁ ଡିସଆପିୟର କରିବା ପାଇଁ ଟିକେ ଚେଷ୍ଟା କରିଛନ୍ତି, ଇନ the sense କି ତାଙ୍କର ଲାଇବିଲିଟି ବି ଏଇ ଜିନିଷରେ ଆସୁଛି। ତ based on that investigations, we use the help of the district scientific team. ବିଭିନ୍ନ ଏଭିଡେନ୍ସ ହିସାବରେ ଆମେ ସବସିକ୍ୱେଣ୍ଟ ଲିଗାଲ ଆକ୍ସନ ତାଙ୍କ ଅଗେନ୍ଷ୍ଟ ଇନିସିଏଟ୍ କରୁ।
ପୋଷ୍ଟମର୍ଟମ ରିପୋର୍ଟ କଣ ଆସିଲା?
ପୋଷ୍ଟମର୍ଟମ ରିପୋର୍ଟ ଆଜ୍ଞା ଆମେ ଏପର୍ଯ୍ୟନ୍ତ ପାଇନୁ। ପୋଷ୍ଟମର୍ଟମ ରିପୋର୍ଟ ଆମେ ଅପେକ୍ଷା କରିଛୁ। ଆମେ କନସଲ୍ଟ କରୁଛୁ ଅଟୋପ୍ସି କଣ୍ଡକ୍ଟିଂ ଡକ୍ଟର୍ସକୁ। ସବସିକ୍ୱେଣ୍ଟଲି ଆମର ଆଶା ଅଛି କି ଶୀଘ୍ର ପଳାଇ ଆସିବ।
ଏ ଘଟଣାରେ ଆଉ କିଏ ସମ୍ପୃକ୍ତି? ଆଉ କାହାର ସମ୍ପୃକ୍ତି ସାର୍?
ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଯୋଉ ଇନଭେଷ୍ଟିଗେସନ କହୁଛି, ମୁଖ୍ୟ ରୂପରେ ଇଏ ଦି ଜଣଙ୍କର ହିଁ ଅଛି ଆଣ୍ଡ ଫର୍ଦର ଆମେ କେସଟା ଇନଭେଷ୍ଟିଗେସନ ଏବେ ବି ଚାଲିଛି। ଯଦି ଆଉ
କୋଉ ଦି ଜଣ?
ଯୋଉ ଯେହେତୁ CCL ଅଛି, we can not take his name. ମା ଆଉ ତାଙ୍କର ସାନ ପୁଅ।
ଗୋଟେ ଥର ଆଘାତ ହେଇଥିଲା, ବାରମ୍ବାର ଆଘାତ ହେଇଛି?
ଆଜ୍ଞା ଦେଖନ୍ତୁ, ଆଜ ପର ଦ ଇଞ୍ଜୁରି ଯୋଉ ଆମେ ଇନକ୍ୱେଷ୍ଟ ରିପୋର୍ଟରେ ଦେଖିଥିଲୁ, ବଡିରେ ମଲ୍ଟିପଲ ଇଞ୍ଜୁରି ମାର୍କସ ଥିଲା।